ପାଖାପାଖି 90 ବଡିଜ୍ ଆରାଉଣ୍ଡ, जो ଲାଷ୍ଟ ଅପଡେଟ୍ ମୋ ପାଖରେ ଅଛି, ଆମେ ଚିହ୍ନଟ କରିସାରିଛୁ ଆଉ ଏବେ ବି ଆଇଡେଣ୍ଟିଫିକେସନ ପାଇଁ ଆସିଛନ୍ତି। और ଟୋଟାଲ 85 ବଡିଜ୍ ସବୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ ଆଉଟ୍ ଅଫ୍ 193 ଯେତେ ବି ଆମର ଛଅଟା ହସ୍ପିଟାଲରେ ରିସିଭ୍ ହେଇଥିଲା। ଆଇଡେଣ୍ଟିଫିକେସନ ପ୍ରୋସେସ୍ और ହ୍ୟାଣ୍ଡ ଓଭର ପ୍ରୋସେସ୍ ସବୁ ଆମର ଚାଲିଛି। ତା ପାଇଁ ଛଅଟି ହସ୍ପିଟାଲରେ ଆମର ହେଲ୍ପ ଡେସ୍କ କରାଯାଇଛି, ଯୋଉଠିକି ବିଏମସି और କମିଶନରେଟ୍ ପୁଲିସର ଅଫିସର୍ସ ବସିଛନ୍ତି। ସବୁ ପ୍ରକାରର ସୁବିଧା ସେଠି ଯୋଗାଯାଉଛି ଆଉ ଆମର ସବୁ ହେଲ୍ପ ଡେସ୍କରେ ଫଟୋ ଆଲବମ୍ ରଖାଯାଇଛି और ଟିଭି ପ୍ୟାନେଲ ଅଛନ୍ତି ଡିସପ୍ଲେ କରିକି, ଯୋଉଠିକି ଲୋକ ଇଜିଲି ଆଇଡେଣ୍ଟିଫାଇ କରିପାରିବେ। ଦେଖନ୍ତୁ, ତାର ବିଭିନ୍ନ କାରଣ ଅଛି। କିଛି ଲୋକ ଯେହେତୁ ବଡି ଆକ୍ସିଡେଣ୍ଟରେ ଯୋଉ ଇଞ୍ଜୁରିଜ ହେଇଥିଲା, ତା ପାଇଁ କିଛି ଲୋକ ତାଙ୍କର ବଡିକୁ ଚିହ୍ନି ପାରୁନାହାନ୍ତି। ତାପରେ ଏବେ ଯେହେତୁ ଟାଇମ୍ ହେଇଯାଇଛି, ବଡିରେ ବି ଯୋଉ ଚେଞ୍ଜେସ୍ ଆସେ ଆଫ୍ଟର ଡେଥ୍, ସେ ସବୁ ଚେଞ୍ଜେସ୍ ହେଇକି ଲୋକଙ୍କୁ ଚିହ୍ନିବାକୁ କଷ୍ଟ ହେଉଛି। ତାପରେ କେତେ ଲୋକ ଅଛନ୍ତି ଯେଉଁମାନେ କି ଏବେ ଜାଣିନାହାନ୍ତି କି ତାଙ୍କର ଲୋକ ଇଞ୍ଜର୍ଡ ଅଛି କି ଇଏ ତାକୁ ଡେଥ୍ ହେଇଯାଇଛି। ତ ସେ ସବୁ ସିଚୁଏସନରେ ବି ଆମର ଯେତେ ବି ଲୋକଙ୍କର ଇଞ୍ଜୁରି ହେଇଥିଲା, ସମସ୍ତଙ୍କର ଯାହାର ଯାହାର ଯୋଉ ଯୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛି, ସମସ୍ତଙ୍କର ଲିଷ୍ଟ ବି ଆମେ ହେଲ୍ପ ଡେସ୍କରେ ରଖିଛୁ। ଆଉ ସେଇଠି ଦେଖିକି ବି ଲୋକ କେତେ ଜଣ ଅଛନ୍ତି ଯେଉଁମାନେ କି ପାଇଛନ୍ତି କି କୋଉ କୋଉ ଜାଗାରେ ତାଙ୍କର ଲୋକ ଟ୍ରିଟମେଣ୍ଟ ହେଉଛନ୍ତି। ତ ସେ ସବୁ ପ୍ରକ୍ରିୟା ଚାଲିଛି। ଦେଖନ୍ତୁ, ସବୁ ଯେତେ ଲୋକ କହୁଛନ୍ତି, ଯୋଉ ଆମ୍ବୁଲାନ୍ସ କଥା କହୁଛନ୍ତି ୟା ଲୋକଙ୍କୁ ବସ୍ କଥା କହୁଛନ୍ତି, ବାଲେଶ୍ୱର, କଟକ ସବୁ ଜାଗାରୁ ଲୋକଙ୍କୁ ତାଙ୍କର ଘରକୁ ପହଞ୍ଚିବା ପାଇଁ ବସ୍ କରାଯାଇଛି और ହସ୍ପିଟାଲରୁ ଡେଡ୍ ବଡି ନେଇକି ଯିବା ପାଇଁ ସମସ୍ତଙ୍କୁ ତାଙ୍କର ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସୁବିଧା ପ୍ରଶାସନ ଦ୍ୱାରା ପ୍ରୋଭାଇଡ କରାଯାଉଛି। ଟୋଟାଲ ଯାହା ମୁଁ କହିଲି, ପାଖାପାଖି 90, ଯୋଉ ମୋର 90 ଲାଷ୍ଟ ମୋର ଅପଡେଟ୍ ଥିଲା। ଆଉ ଏବେ ବି ଚିହ୍ନଟ କିଛି ଲୋକ ଆସୁଛନ୍ତି, ସେ ପ୍ରକ୍ରିୟା ଚାଲିଛି। ଆଉ ଟୋଟାଲ 85 ବଡିଜକୁ ଏବେ ସୁଦ୍ଧା ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଲୋକ ଯୋଉ ଯୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଛନ୍ତି, ସମସ୍ତଙ୍କର ଆମେ ବାଲେଶ୍ୱର ହଉ ୟା କଟକ ଏସସିବି ହଉ ୟା ଭୁବନେଶ୍ୱର, ଯୋଉଠି ଯୋଉଠି ସେମାନଙ୍କର ଟ୍ରିଟମେଣ୍ଟ ହେଇଛି, ସେ ସବୁ ଲିଷ୍ଟ ଆମେ ଗ୍ୟାଦର କରିଛୁ ଆଉ କନସର୍ନ ଜିଲ୍ଲାରୁ ନେଇକି ଆମେ ଆମର ହେଲ୍ପ ଡେସ୍କରେ ଯୋଉ ଅଫିସର ବସିଛନ୍ତି ସେମାନଙ୍କୁ ମଧ୍ୟ ଦେଇଛୁ। ଯଦି ଏମିତି ବି ଲୋକ ଅଛନ୍ତି ଯାହାର ଜଣରୁ ଅଧିକ ରିଲେଟିଭ ଥିଲେ, ଯୋଉ କି ଟ୍ରାଭେଲ କରୁଥିଲେ, ସେମାନଙ୍କର କିଛି ଲୋକ ଟ୍ରିଟମେଣ୍ଟ ମଧ୍ୟ ନେଉଛନ୍ତି, ତ ସେମାନଙ୍କୁ ସୁବିଧା ହବ ସେ ପାଇଁ ସବୁ ହେଲ୍ପ ଡେସ୍କରେ ସେ ଲିଷ୍ଟ ବି ଆମେ ପ୍ରୋଭାଇଡ କରାଇଛୁ। ଦେଖନ୍ତୁ, ଏ ସବୁ ଯୋଉ ଅଛି, ଯେତେ ବି ଇନଫର୍ମେସନ ଆସୁଛି, ସମସ୍ତଙ୍କର ଆମ ପାଖରେ ଇଏ ରହୁଛି, ଫୋନ ନମ୍ବର ରହୁଛି। ଫୋନରେ ଆମେ କଥା କରିକି ସେମାନଙ୍କୁ ଡାକୁଛୁ। और ଯଦି କୋଉଠି ବି କିଛି ଡିସ୍ପ୍ୟୁଟ୍ ହେଉଛି, ତା ପାଇଁ ଡିଏନ୍ଏ ଫେସିଲିଟି ଅଛି। ସବୁ ହସ୍ପିଟାଲରେ ଡିଏନ୍ଏ ସାମ୍ପଲିଂ କରାଯାଉଛି। ଯୋଉ ଯୋଉ ଜାଗାରେ ଇସ୍ୟୁ ହେଉଛି, ସେ ସବୁ ଜାଗାରେ ଆମେ ଡିଏନ୍ଏ ମଧ୍ୟ ସାମ୍ପଲ କଲେକ୍ସନ କରୁଛୁ। ଏ ସବୁ କେସେସରେ ଯେତେ ଲୋକ ଅଛନ୍ତି ଯେଉଁମାନେ କି କହୁଛନ୍ତି କି ଗୋଟେ ବଡିକୁ ଯେହେତୁ ଚିହ୍ନଟ କରିବା କଷ୍ଟ ଅଛି, ଯୋଉ ଗୋଟେ ବଡିକୁ ମଲ୍ଟିପଲ ଫ୍ୟାମିଲିଜ ଆସିକି ଯୋଉ କହୁଛନ୍ତି, କ୍ଲେମ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଡିଏନ୍ଏ ଫେସିଲିଟି ଅଛି ଆମର। ସେମାନଙ୍କର ଡିଏନ୍ଏ ସାମ୍ପଲ କଲେକ୍ସନ କରାଯାଉଛି और ଡିଏନ୍ଏ ସାମ୍ପଲ କଲେକ୍ସନ କଲା ପରେ ସେମାନଙ୍କୁ ଆମେ ଯେବେ ଏସର୍ଟେନ୍ ହେଇଯିବ କାହାକୁ ସେ ବଡି ବିଲଙ୍ଗ କରୁଛି, ତାପରେ ତାକୁ ହ୍ୟାଣ୍ଡ ଓଭର, ପୁଣି ଡାକିକି ହ୍ୟାଣ୍ଡ ଓଭର କରା। ସେ ବଡି ଯୋଉ ଅନଆଇଡେଣ୍ଟିଫାଇଡ ରହିବ, ତ ଆମର ଯୋଉ ପ୍ରୋସିଜର ରୁହେ ଅନଆଇଡେଣ୍ଟିଫାଇଡ ବଡିର ଡେଥ୍ କେସ୍ରେ, ତାଙ୍କୁ ଫର୍ଦର ଆମେ ଡିସାଇଡ୍ କରାଯିବ ସେଣ୍ଟ୍ରାଲି କି ସେମାନଙ୍କର କୋଉ ପ୍ରକାର ତାଙ୍କର ଫାଇନାଲ।